ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରାନେ କଂସ ଭୂମିକାରେ ଅଭିନୟ କରୁଥିବା ମହାରାଜ କଂସଙ୍କର ଗଲିନେ ଆସିକରି ପହଞ୍ଚି ଯାଇଛେ। ମୁଇଁ ରିମା, ଆପଣମାନେ ଦେଖୁଛନ୍ ପହରା।
ଆଉ 1948 ଜାନୁଆରୀ ମାସରେ ପ୍ରଥମ ଧନୁଯାତ୍ରା ଆରମ୍ଭ ହୋଇଥିଲା। ପରେ ଏକ ବିବାଦୀୟ ପରିସ୍ଥିତିରେ ଧନୁଯାତ୍ରା କିଛି ବର୍ଷ ପାଇଁ ବନ୍ଦ ହେଇଯାଇଥିଲା। ପୁଣି ଥରେ ଯେତେବେଳେ ଧନୁଯାତ୍ରା ଆରମ୍ଭ ହେଲା, ସେ ଟାଇମ୍ରେ ବରଗଡ଼ର କଂସ ମହାରାଜ ହିସାବରେ ଯୁଧିଷ୍ଠିର ଦାସକୁ ମନୋନୀତ କରାଯାଇଥିଲା, କାରଣ ସେ ଜଣେ ନାଟୁଆ ଥିଲେ ଆଉ ସଂସ୍କୃତରେ ତାଙ୍କର ପାଣ୍ଡିତ୍ୟ ଥିଲା। ବାସ୍ତବରେ ବରଗଡ଼ ଧନୁଯାତ୍ରାକେ ଲୋକପ୍ରିୟ କରିବାରେ ଯୁଧିଷ୍ଠିର ଦାସଙ୍କର ପ୍ରମୁଖ ଭୂମିକା ରହିଛି। ଆଉ ଲୋକମାନେ ବି ତାଙ୍କୁ କଂସ ମହାରାଜ ରୂପେ ନାମିତ କରୁଥିଲେ ଆର୍ ଲୋକେ ତାଙ୍କୁ ମହାରାଜ ବୋଲିକିରି ସମ୍ମାନ ଦେଉଥିଲେ। ଯାତ୍ରା ସରିଗଲେ ବି ସେ ମହାରାଜ ରୂପେ ପରିଚିତ ହେଉଥିଲେ। ଏପରିକି ସେ ଯେଉଁ ଜାଗାରେ ରହୁଥିଲେ କଲେଜ ରୋଡ଼ରେ, ତାଙ୍କର ଗଲିଟାକୁ ଏବେ ବି କଂସ ମହାରାଜ ଗଲି ବୋଲି କୁହାଯାଉଛି।
ଆପଣ ତ କଂସ ମହାରାଜକୁ ଦେଖିଛନ୍, ତ ତାଙ୍କୁ କେନ୍ତା ଲାଗ୍ସି ଆପଣଙ୍କୁ?
ଭଲ୍ ଲାଗ୍ସି। ଆମର୍ ଗୁଟେ ଜୀବନ ବାଗିର୍ ଚଲୁଥିଲୁ, ପାଖେ ପାଖେ ଥିଲୁ। ଆମର୍ ଛୁଆ ପୁତା ସବୁ ସକଲି ଲାଗିଛନ୍, କରିଛନ୍, ହେଲେ ବି ମହାରାଜର୍ ବାଗିର୍ କିହେ କରି ନାଇଁ ପାରବାର୍। ହେନ୍ତା କଂସ କାହିଁ ପାଇଲ? ତାକର୍ ଗୁଟେ ଗୁଟେ ଶ୍ଲୋକକେ କଥା ନାଇଁନ। ଯେତ୍କି ଶ୍ଲୋକ ପଢ଼ନ୍, ଗୁଟେ ଶ୍ଲୋକକେ କଥା ନାଇଁନ। ଆର୍ ମହାରାଜ ଯାଉଛନ୍ ବେଲେ ପରା ଦୁଲଦୁଲେଇ ଯାଏ ସବୁ। ଆର୍ ଆଗ୍ଲିରଟା ଅଛେ, କିଛି ନାଇଁନ। ଧନୁଯାତ୍ରା ଖାଲି କରୁଛନ୍ ସିନେ ଲୋକେ, ଆଗ୍ରିର୍ ମହାରାଜ କାହିଁ ପାଇବ? ଆରୁ ତାକର୍ କୁଟୁମ୍ବ ବି ଭଲ୍ ଥିଲେ, ଆମେ ଗୁଟେ ଜୀବନ ହେଇ ଚଲୁଥିଲୁ। ଆଉ ତାକର୍ ବାଗିର୍ କିଏ ବି କଂସ ପାଠ କରି ନାଇଁ ପାରନ୍। ସବୁଦିନେ ଯାତ୍ରା ଦେଖି ଆଜକେ 72-73 ବରଷ ହେଲାନ କଂସ ରାଜା ଦେଖୁଥିଲୁ। ସବୁ ଯେତେ ଦିନ ବାହାରୁଥିଲେ, ଆର୍ ଯେନ୍ ଦିନ କଂସ ନାଇଁ ବାହାରିଲେ, ଆମେ ସେଦିନ ଯାତ୍ରା ଦେଖା ବନ୍ଦ କରିଦେଲୁ।
ଅଭିନୟ କରବାର୍ ଲାଗି ହେଲେ, ବିଶେଷ କରି କଂସ ଅଭିନୟ କରବାର୍ ଲାଗି ହେଲେ ଜ୍ଞାନ ବି ଦରକାର ଆଉ ଅଭିନୟ ଦକ୍ଷତା ବି ଦରକାର। ତାଙ୍କର ଦୁଇଟା ଥିଲା। କଂସ ଉପରେ ଜ୍ଞାନ ବି ଥିଲା, ଶାସ୍ତ୍ର ଉପରେ, ପ୍ରତ୍ୟେକ ଶାସ୍ତ୍ର ଉପରେ ଜ୍ଞାନ ବି ଥିଲା। ହରିବଂଶ ଉପରେ ତାଙ୍କର ବିଶେଷ ଭାବରେ ଜ୍ଞାନ ଥିଲା। ହରିବଂଶ ଉପରେ ଜଣେ ଜ୍ଞାନୀ ନାଇଁ ହେଲେ, ଜଣେ ବିଶାରଦ ନାଇଁ ହେଲେ, ସେ କେବେ କଂସ ଭୂମିକାରେ ଅଭିନୟ ନାଇଁ କରିପାରେ। ଆଉ ମୁଁ ତୁମକୁ, ଆମର ପାଖେ ତାଙ୍କର ଘର, ଆମେ ଏ ଗଳି ଭିତର ଲୋକ। ମୁଇଁ ଆଗରୁ କହୁଛେ, ସେ ମୋର ପିଉସା, ଆମେ ପିଉସା ବୋଲି ଡାକସୁଁ। ଯୁଧିଷ୍ଠିର ମହାରାଜ ଯେତେବେଳେ ଅଭିନୟ କରୁଥିଲେ, ସେତେବେଳେ ଆମେ ତ ସ୍କୁଲ କଲେଜରେ ପଢ଼ୁଥିଲୁ। ଆଉ ଯେହେତୁ ପର୍ସନାଲି ତାଙ୍କ ସାଙ୍ଗେ ମୋ ସମ୍ପର୍କ ଥିଲା, ମୋତେ ତାଙ୍କର ଅଭିନୟ ତ ନିଶ୍ଚୟ ଭଲ ଲାଗ୍ବା। ଖାଲି ମୁଇଁ ନୁହେଁ, ଇହାଦେ ଯେତିକି କଳାକାର ଅଛନ୍, ଯେତିକି କଂସ ଭୂମିକାରେ ଅଭିନୟ କରି ଆସିଛନ୍ ଆଜି ତକ୍ କଂସ ମହାରାଜଙ୍କୁ ଛାଡ଼ିକରି ଆଉ ଅନ୍ୟମାନେ ସମସ୍ତେ ତାଙ୍କୁ ବହୁତ ପସନ୍ଦ କରସନ୍, ଗୁରୁ ବୋଲି ତାଙ୍କୁ ମାନସନ୍। ଆଉ ତାଙ୍କର ଅଭିନୟ ଦକ୍ଷତା ଯାହା ଥିଲା, ବର୍ତ୍ତମାନ ମୁଇଁ ତ କହିବି ଯେ ଓଡ଼ିଶାରେ ବୋଧେ ସେଇଭଳିଆ ଜଣେ କଳାକାର ନାଇଁ ବାହାରିପାରୁ।
ଆପଣମାନେ ଦେଖିପାରୁଥିବେ, ଏଇଟା ହଉଛି ସେ ଯୁଧିଷ୍ଠିର ମହାରାଜଙ୍କର ଘର ଏ। ତ ଏଇଟା ଦେଖିପାରୁଥିବେ, ଏଇଟା ତାଲା ପଡ଼ିଛେ। ତ ଆମେ ଫେର୍ ବି ତାଙ୍କର ଘର ପାଖର ପଡ଼ୋଶୀମାନଙ୍କୁ ଆମେ ତାଙ୍କର ବିଷୟରେ ପଚରାଇ କରି ବୁଝଲୁ ଆଉ ଏଇ ଗଲିର ବିଷୟରେ ବି। ତ ଆଜିର ଏପିସୋଡ଼ରେ ଏତ୍କି ଥିଲା। ଆଜିର ଏପିସୋଡ଼ ଆପଣମାନଙ୍କୁ କେନ୍ତା ଲାଗଲା, ଆମକୁ କମେଣ୍ଟ କରି କରି ନିଶ୍ଚୟ ଜଣାବେ। ଆଉ ଏନ୍ତା ନୂଆ ନୂଆ ଭିଡ଼ିଓ ଦେଖବାର୍ ଲାଗି ଦେଖୁଥାଉନ୍ ଆମ ଟୁକେଲ ପାୱାରର ପହରା। ଆଉ ଆପଣମାନେ ଯଦି ଆମର ପେଜ୍କେ ଫେସବୁକ୍ରେ ଦେଖୁଛନ୍ ତ ନିଶ୍ଚୟ ଲାଇକ୍ କରିବେ, ଆଉ ଯଦି ୟୁଟ୍ୟୁବରେ ଦେଖୁଛନ୍ ତ ସବସ୍କ୍ରାଇବ୍ କରବାର୍ ଲାଗି ବିଲକୁଲ ବି ନାଇଁ ଭୁଲବେ। ରହୁଛେ, ଜୁହାର।